ଗଣ୍ଡଗୋଳ ଲାଗିକି ମରୁଛନ୍ତି, ମରନ୍ତୁ। ତୁ କାହିଁକି ଆମର କାହା କଥା ମୁଣ୍ଡ ପୁରଉଛୁ? ସେମାନେ କହୁଛନ୍ତି 20,000 ନେଇଯାଉଛି, 40,000 ନେଇଯାଉଛି, ଏ କରୁଛି, ସେ କରୁଛି। ତୁ ତ ଆମର ଭଲ ଝିଅଟା, କାହିଁକି ଏମିତି ହଉଛୁ? ତୁ ତ ଲୋକଙ୍କ ଦୟା କରିକି ଯାଇକି ଛିଡ଼ା ହଉଛୁ, ସେଇ ଲୋକମାନେ ହିଁ ତ ଯିଏ ମାରୁଛନ୍ତି। ଏଇଟା ଗୋଟେ କଣ? ଗୋଟେ ଝିଅଟା ସିଏ, ଗୋଟେ ସ୍ତ୍ରୀ ଲୋକଟା। ସେ ଯୋଉ ଚିନୁ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଅପା ହୁଅନ୍ତୁ, ଯିଏ ଜେଜେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏଭଳିଆ ଭାଷା କାହାକୁ କହିବ? ବେଶ୍ୟାଳି କାମ କରୁଛୁ, ଇଏ କରୁଛୁ। ନାଇଁ ନାଇଁ, ସେଭଳିଆ ହବନି। କୌଣସି ନାରୀକୁ ସମ୍ମାନ ଦିଆଯିବ। କୌଣସି ନା ନା ନା, କୌଣସି ନାରୀକି ଆପଣ ସେମିତି କହିବେନି। ଭାଷା କୁହନ୍ତୁ ଆପଣ, ଟ୍ରୋଲ କରନ୍ତୁ, ରୋଷ୍ଟିଂ କରନ୍ତୁ, ଭଦ୍ରାମି ୱେରେ କରନ୍ତୁ। ଅଭଦ୍ରାମୀର ଚରମ ସୀମାରେ ସବୁ ପହଞ୍ଚିଗଲେ। କାହିଁକି ସେ ଗୋଟେ ଝିଅଟେ ସିଏ ଠିକ ଅଛି, ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ ତୁ। ଆଉ ତୁ ମା ଆମର ଯା ଘର ବିଗିଡ଼ି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଇଠି ଭିକ ମାଗୁଛି। ମୋ ଜଷ୍ଟିସ୍ ଯଦି ଲୋକଙ୍କୁ ଆଜି ବି ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଆଉ ଓଡ଼ିଶାବାସୀକୁ ମୁଁ କରି ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୁଁ ଯେତିକି ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି। ଆଜି ନ୍ୟାୟ ପୋଲିସଙ୍କ ପାଖକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେବେ। ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ମାରି ଦେଇଛନ୍ତି। ତାଙ୍କ ପରେ ମୋ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ। ସେଇ କହିବେ, କାହିଁକିନା ମୋ ଦେହ ଥରୁଛି।
ପାଟି କରନା କି କାନ୍ଦନି। ତାକୁ ଟିକେ ପାଣି ଦିଅ।
ପାଣି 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 ଟିକେ ଆଣିଲ, ପାଣି ଟିକେ ଆଣିଲ।
ପାଣି ଟିକେ ଦିଅ। ତା ସାଙ୍ଗେ ସମସ୍ତେ ଅଛନ୍ତି। ଆରେ ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଚିନୁ ମା କିଏ? ତାଙ୍କୁ ଜାଣିନୁ।
ମା କ'ଣ ସେ ମା କୋଉ ମାର?
ସିଏ ଚିନୁ କୋଉ ମାର କଣଟି? ଚିନୁକୁ କ'ଣ ଆପଣ ମାନେ ତ ତାକୁ ମା ସଜେଇ ଦଉଛୁ?
ନାଇଁ ନାଇଁ।
ଆମେ ତ ତାକୁ ମା ସଜେଇ ଦଉନୁ।
ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ।
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍ ରାୟ, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାର ଅଛନ୍ତି, ସେ କହିବେ। ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆସିଛନ୍ତି। ସମସ୍ତେ କହିବେ। ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇଛି, ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାନ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ। ଆଉ ସବୁ ଟିମ୍ ଆସିଛନ୍ତି।
ଚିନୁ ଜଣେ କଣ ଇଏ କଣ ସିଏ କଣ କିନ୍ନର ନା କଣ?
ସବୁ ଆସିଛନ୍ତି।
ସିଏ ଗୋଟେ କହୁଛି, ଆଶ୍ରମ କରୁଛି, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ କହୁଛି। ସିଏ ଯୋଉଟା ବି କରୁଛି, ତା ତୁଣ୍ଡରେ ସିଏ ଗୋଟେ ଛୁଆ ହେଇକି ତା କଦର୍ଯ୍ୟ ବ୍ୟବହାର କରୁଛି, ଯୋଉ ଉଲଗ୍ନ ହେଇକିରି କଥା କହୁଛି, ସେଇଟା କ'ଣ ସମାଜସେବୀ ଭଳିଆ କଥା କହୁଛି କି? ଆଁ? ତମେ ସମାଜ ସେବା କରୁଛ, କେମିତି କ'ଣ ଆଜି ଟ୍ରୋଲ କରିବ ବୋଲି ତା ମା, ଭଉଣୀ, ଛୁଆ, ଭାଇ ଏସବୁ ନେଇକି ଟ୍ରୋଲ କରାଯାଏ କି? ଆଁ? ସମାଜ ସେବା କରୁଛ, କିଏ କାହାଠୁ ଟଙ୍କା ଖାଇଲା, କିଏ କ'ଣ ଇଏ କଲା, ଏସବୁ କରୁଛ, ଠିକ୍ ଅଛି, ତୁମେ କୋଉଟା କରୁଛ। କିନ୍ତୁ ତୁମେ ଯୋଉ କହୁଛ ଯେ ନାଇଁ ଆଗ ପଛ ସବୁ ବାହାର ଭିତର ଏସବୁ କହୁଛ, ତୁମେ ଗୋଟେ କିନ୍ନର ହେଇଛ ବୋଲି କହୁଛ ନିଜକୁ, କିନ୍ନର ଭଳିଆ ତୁମେ।
ପ୍ରମାଣ ଅଛି ଟଙ୍କା
ପ୍ରମାଣ ଖାଲି କହୁଛନ୍ତି କିଏ ଚୋରି କଲା, କିଏ ଦାରି କଲା, ଇଏ କଲା। କାଲି ସକାଳେ ସିଏ ହାତ ଦେଖୁଛି, ସେ କାଲି ତିଳକ ପକେଇ ଦଉଛି, ଗଡ଼ଗଡ଼ିଆ ମାଳ ପକେଇ ଦେଲେ ସିଏ କ'ଣ ସନ୍ନ୍ୟାସୀ ହେଇଯିବ? କିଏ ସନ୍ନ୍ୟାସୀ ହେଇଯିବ କି? ସନ୍ନ୍ୟାସୀ ହେଇଯିବନି। ସିଏ ଯଦି ଆଜି ଆମର କିନ୍ନର ସମାଜ ପାଇଁ ବୋଲିକି ସିଏ କହୁଛି, ସିଏ କୋଉ ହିସାବରେ ତାର କହୁଛି ନାଇଁ ମୁଁ ମୋର ଅଛି ଇଏ ସିଏ ସବୁ ତ କହୁଛି, ସିଏ କୋଉଟା କହୁଛି ସିଏ?
ଯଦି ସିଏ ଗୋଟେ ମିଡ଼ିଆ ସାମ୍ନାରେ ସମସ୍ତଙ୍କୁ କହି ରଖିବି, ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସିଏ କହିଲା ତାଙ୍କ ସହିତ ସେକ୍ସ କରିବ, ତାଙ୍କ ସହିତ ପୁରା ଅଶ୍ଳୀଳ ବ୍ୟବହାର କଲା, ଯଦି ସେ କିନ୍ନର ସମାଜର ଗୋଟେ ସଦସ୍ୟ, ତାହେଲେ ଏଭଳି ବ୍ୟବହାର କରାଯାଉଛି କ'ଣ ପାଇଁ? ଯଦି ସମସ୍ତେ ଥାଇକି ମଧ୍ୟ, ପୋଲିସ ଥାଇକି, ମିଡ଼ିଆ ଭାଇ ମଧ୍ୟ ଥାଇକିରି, ସବୁ କିନ୍ନର କମ୍ୟୁନିଟି ଥାଇକିରି, ସମାଜ ଥାଇକି ଯଦି ତାକୁ ଆରେଷ୍ଟ କରା ନଯିବ, ତାହେଲେ କାଲି ଆମେ ରାଜରାସ୍ତାରେ ବସିବୁ। ଆଜି ସେ ଯଦି କିନ୍ନର ପରିଚୟ ଦେଇଛି, ତାହେଲେ କିନ୍ନର ମାନେ କ'ଣ ନାରୀଙ୍କ ସହିତ ସେକ୍ସ କରିବାଟା ନିହାତି ଆବଶ୍ୟକତା?
ଅଲ୍ ଓଡ଼ିଶା କିନ୍ନର
କିନ୍ନର ବଦନାମ ହଉନାହାନ୍ତି?
ଯଦି କିନ୍ନର ସମାଜ ପାଇଁ ସିଏ ଯଦି କିନ୍ନର, ଯଦି ସେ କ'ଣ ପାଇଁ ସେକ୍ସ କରାଗଲା?
କିନ୍ନର ସମାଜ ବଦନାମ ହଉଛନ୍ତି। ସେଥିପାଇଁ ତ କିନ୍ନର ସମାଜ ଆମେ ଆସିଛୁ ଏଠି ତା ନାଁରେ କମ୍ପ୍ଲେନ କରିବା ପାଇଁ।
ଯଦି ସିଏ 5 ଲକ୍ଷ କହିଛି, କ'ଣ ଆଇଡେଣ୍ଟି ପ୍ରୁଫ୍ ତାର ଦେଖେଇବ, ତାହେଲେ ସିଏ 5 ଲକ୍ଷ ତାକୁ ଫେରେଇବ।
ମୋବାଇଲଟା ମୁହଁରେ ପଛକୁ ପଛକୁ
ଯଦି ସିଏ କିନ୍ନର ବୋଲି କହିକିରି ନିଜକୁ ଆଇଡେଣ୍ଟି ପ୍ରୁଫ୍ କରୁଛି, ତାହେଲେ ସୋସିଆଲ ମିଡ଼ିଆରେ କେମିତି କହିଛି ଗୋଟେ ଝିଅ ସହିତ ସେକ୍ସ କରିବ, ଲଙ୍କା ଗୁଣ୍ଡ ଦେବ, ଇଏ କରିବ? ଏଇଟା କ'ଣ ଜନମାନ୍ୟତାର କ'ଣ ଗୋଟେ ପ୍ରେଷ୍ଟିଜ ନା କିନ୍ନର ମାନେ କ'ଣ ଡୁପ୍ଲିକେଟ୍? ସିଏ ଯଦି ଡୁପ୍ଲିକେଟ୍ ହେଇକି ସିଏ ଏଇଟା ଗୁଣ୍ଡାମି କଥା କହିଛି। ଯଦି ସିଏ ଠିକ୍ କିନ୍ନର ହେଇଥାନ୍ତା, କହିନଥାନ୍ତା ଗୋଟେ ନାରୀ ପାଖରେ ଶୋଇବା କଥା କି ନାରୀକି ଧରିକି କାମ କରିବା କଥା। ତେଣୁକରି ସମସ୍ତଙ୍କୁ ନମସ୍କାର। ସମସ୍ତ ଓଡ଼ିଶାବାସୀ ଏବଂ ଆମର ପୋଲିସ, ଆମର ଟିମ୍, ଆମ କମ୍ୟୁନିଟି, ଜନମାନ୍ୟତାର ମେମ୍ବର ଅଛନ୍ତି ସମସ୍ତେ, ସମସ୍ତଙ୍କ ଦାବି ପୂରଣ ଆମେ ରଖୁଛୁ। ତାକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ ଅଛୁ।
ମହିଳା ଥାନା ଏଫଆଇଆର ଦେବା ଆଜି?
ମହିଳା ଥାନାରେ ଏଫଆଇଆର ଦେବୁ। ୟା ପରେ ମଧ୍ୟ, ୟା ପରେ ଯୋଉଠି ଏଫଆଇଆର ଦେବାକୁ ପଡ଼ିବ, ଆମେ ସମସ୍ତଙ୍କ ପାଇଁ ଅଛୁ। ଏବଂ ଶୁଭ ମ୍ୟାଡ଼ାମକୁ ଯେତେ ମଧ୍ୟ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ବସିକି ରହିବୁ। ତାପରେ ଯାହା ହବ ଆପଣ
ମ୍ୟାଡ଼ାମ, ସେ ଯୋଉ କହୁଛନ୍ତି ପଇସା।